ନୂତନ ଆପ୍ ଲଞ୍ଚ କରିଛି, ଯାହା ଅନେକ ବ୍ୟବହାରକାରୀଙ୍କ ପାଇଁ ସର୍ବୋତ୍ତମ ବା ବେଷ୍ଟ ଆପ୍ ବୋଲି ପ୍ରମାଣିତ କରିବାକୁ ଯାଉଛି। ଆପଣ ମଧ୍ୟ ଏହାକୁ ଡାଉନଲୋଡ୍ କରିବା ମାତ୍ରେ ସମସ୍ତ କାର୍ଯ୍ୟ ସୁପରଫାଷ୍ଟ ହେବାକୁ ଯାଉଛି। ହ୍ଵାଟ୍ସଆପ୍ ଏକ ନୂତନ ଷ୍ଟାଣ୍ଡ ଲୋନ୍ ଆପ୍ ଆଣିଛି ୱିଣ୍ଡୋଜ୍ ପାଇଁ। ଏହାର ଅର୍ଥ ହେଉଛି, ହ୍ଵାଟ୍ସଆପ୍ ଆପ୍ ଡେସ୍କଟପ୍ ବ୍ୟବହାରକାରୀମାନେ ମେସେଜ ପଠାଇବା, ଗ୍ରହଣ କରିବା ଏବଂ ସିଙ୍କ୍ କରିବା ପାଇଁ ସେମାନଙ୍କର ପ୍ରାଥମିକ ସ୍ମାର୍ଟଫୋନ୍କୁ ଆଉ ଲିଙ୍କ କରିବା ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ହ୍ଵାଟ୍ସଆପ୍ ଆପ୍ ଡେସ୍କଟପ୍ ବ୍ୟବହାରକାରୀଙ୍କୁ ହ୍ଵାଟ୍ସଆପ୍ ଆପ୍ରେ ୱେବ୍ ଆଧାରିତ ଏଡିସନ୍ ଡାଉନଲୋଡ୍ କରିବାକୁ କିମ୍ବା ଇଣ୍ଟରନେଟ୍ ବ୍ରାଉଜର ମାଧ୍ୟମରେ ହ୍ଵାଟ୍ସଆପ୍ ଆପ୍ ଆକ୍ସେସ୍ କରିବାକୁ ପଡ଼ିବ। ଏହା ଫୋନ୍ ଆପ୍ ଉପରେ ନିର୍ଭରଶୀଳ ନ ହୋଇ ଏକ ସ୍ୱତନ୍ତ୍ର ଆପ୍ ଭାବରେ କାମ କରିବ। ହ୍ଵାଟ୍ସଆପ୍ ଆପ୍ର ନୂଆ ଆପ୍ increased reliability and speed ବା ନେଟ୍ ଗତି ବଢ଼ାଇବ। ଏହା ଆପଣଙ୍କ ଡେସ୍କଟପ୍ ଅପରେଟିଂ ସିଷ୍ଟମ ପାଇଁ ଡିଜାଇନ୍ ଏବଂ ଅପ୍ଟିମାଇଜ୍ ହୋଇଛି। ଏହି ଆପ୍ ଉପଭୋକ୍ତାମାନଙ୍କୁ ସେମାନଙ୍କର ଫୋନ୍ ଅଫଲାଇନ୍ ଥିଲେ ମଧ୍ୟ ବିଜ୍ଞପ୍ତି ଏବଂ ବାର୍ତ୍ତା ବା ମେସେଜ ଗ୍ରହଣ କରିବାକୁ ଅନୁମତି ଦେବ। ତେବେ ଆସନ୍ତୁ ଜାଣିବା କିପରି ଡାଉନଲୋଡ୍ କରିବେ ଏହି ଆପ୍। ଅପଡେଟ୍ ହୋଇଥିବା ଏଫଏକ୍ୟୁ ୱେବ୍ ପେଜ୍ ଅନୁଯାୟୀ ନୂତନ ଡେସ୍କଟପ୍ ଆପ୍ ୱିଣ୍ଡୋଜରେ ଡାଉନଲୋଡ୍ ପାଇଁ ଉପଲବ୍ଧ। ଏହା ମାଇକ୍ରୋସଫ୍ଟ ଆପ୍ ଷ୍ଟୋରରୁ ଡାଉନଲୋଡ୍ ହୋଇପାରିବ। ଆସନ୍ତୁ ଜାଣିବା ଏହା କିପରି ସଂଯୋଗ କରିବେ। ଆପଣଙ୍କ ଫୋନରେ ହ୍ଵାଟ୍ସଆପ୍ ଆପ୍ ଖୋଲନ୍ତୁ। ଏଠାରେ ଆଣ୍ଡ୍ରଏଡ୍ କିମ୍ବା ଆଇଫୋନରେ ସେଟିଂ ସମୂହ ଉପରେ ମୋର୍ ବିକଳ୍ପ ଉପରେ ଟ୍ୟାପ୍ କରନ୍ତୁ ବା ମୋର୍ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଲିଙ୍କ ହୋଇଥିବା ଡିଭାଇସ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ହ୍ଵାଟ୍ସଆପ୍ ଡେସ୍କଟପ୍ ଆପ୍ରେ ଦେଖାଯାଉଥିବା କ୍ୟୁଆର୍ କୋଡ୍ରେ ଆପଣଙ୍କ ଫୋନ୍ର କ୍ୟାମେରାକୁ ସୂଚିତ କରନ୍ତୁ। ମ୍ୟାକ୍ ଅପରେଟିଂ ସିଷ୍ଟମ ପାଇଁ ମୂଳ ରୂପରେ ହ୍ଵାଟ୍ସଆପ୍ ବର୍ତ୍ତମାନ ବିକାଶରେ ଅଛି। ଆଗ୍ରହୀ ବ୍ୟକ୍ତିମାନେ ଆକ୍ସେସ୍ ପାଇଁ ଏହି ହ୍ଵାଟ୍ସଆପ୍ ଆପ୍ beta program ଡାଉନଲୋଡ୍ କରିପାରିବେ। ନୂତନ ଆପ୍ ଏକ କ୍ଲିନର ଇଣ୍ଟରଫେସ୍ ପ୍ରଦାନ କରେ ଏବଂ ପୂର୍ବରୁ ଥିବା ଆପ୍ ସହିତ ପ୍ରାୟ ସମାନ ଦେଖାଯାଏ। ଆପ୍ ସହିତ ଆସୁଥିବା ଏକମାତ୍ର ପ୍ରମୁଖ ପରିବର୍ତ୍ତନ ହେଉଛି ହ୍ଵାଟ୍ସଆପ୍ ନୋଟିଫିକେସନ୍ ଓ ବାର୍ତ୍ତା ଗ୍ରହଣ କରିବାକୁ ଟିପିଜେ ଡିଏମ୍କୁ ଆଉ ଆପଣଙ୍କ ଫୋନ୍ ଇଣ୍ଟରନେଟ୍ ସହିତ ସଂଯୁକ୍ତ ହେବା ଆବଶ୍ୟକ ପଡ଼େ ନାହିଁ। ଏହି ମାସ ଆରମ୍ଭରେ ହିଁ ହ୍ଵାଟ୍ସଆପ୍ ଆପ୍ ମେସେଜ ଡିଲିଟ୍ କରିବାର ସମୟସୀମା ମଧ୍ୟ ବଢ଼ାଇ ଦେଇଛି। ବର୍ତ୍ତମାନ ଉପଭୋକ୍ତାମାନେ 68 ମିନିଟ୍ ମଧ୍ୟରେ ମେସେଜ ଡିଲିଟ୍ କରିପାରିବେ। ନୂତନ ଏଡିସନ ସହିତ ହ୍ଵାଟ୍ସଆପ୍ ଆପ୍ ବ୍ୟବହାରକାରୀଙ୍କ ମେସେଜ କାଟିବାକୁ 2 ଦିନ 12 ଘଣ୍ଟା ସମୟ ରହିବ। ଉପଭୋକ୍ତାମାନେ କେବଳ ନିଜ ପାଇଁ ମେସେଜ ଡିଲିଟ୍ କରିପାରିବେ କିମ୍ବା ସମସ୍ତଙ୍କ ପାଇଁ ମେସେଜ ଡିଲିଟ୍ କରିବାକୁ ଅନୁରୋଧ କରିପାରିବେ। ତେବେ ହ୍ଵାଟ୍ସଆପ୍ ବର୍ତ୍ତମାନ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଫିଚର ସବୁ ଆଣୁଛି, କାହିଁକି ନା ସବୁ ସୋସିଆଲ ମିଡିଆ ଆପ୍ ଭିତରୁ ହ୍ୱାଟ୍ସଆପକୁ କହିବାକୁ ଗଲେ ବିଶ୍ୱର ଶତାଧିକ ଲୋକ ବ୍ୟବହାର କରୁଛନ୍ତି। ତେଣୁ ହ୍ଵାଟ୍ସଆପ୍ ମଧ୍ୟ ଏହାକୁ ବାରମ୍ବାର ବଦଳାଉଛି ନିଜ ଗ୍ରାହକଙ୍କ ପାଇଁ। Bureau report, K News Odisha.